ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ବିକଳ୍ପ ମୂଲ୍ୟାୟନ ଜରିଆରେ ଆସିବ ପରୀକ୍ଷା ଫଳ। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ପରୀକ୍ଷା ଅପେକ୍ଷା ପିଲାଙ୍କର ଜୀବନ ଅଧିକ ମୂଲ୍ୟବାନ। ରାଜ୍ୟରେ ଖସୁଛି କରୋନା ମିଟର, କମୁଛି ସଂକ୍ରମଣ। ଆଜି 11.26%ରେ ପହଞ୍ଚିଲା ରାଜ୍ୟର ସଂକ୍ରମଣ ହାର। 7ଟି ଜିଲ୍ଲାରେ ଦୁଇ ଅଙ୍କ ତଳେ ସଂକ୍ରମିତଙ୍କର ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ 1,32,364 ନୂଆ ଆକ୍ରାନ୍ତ ଚିହ୍ନଟ। ଅମୃତଙ୍କର ଚିକିତ୍ସା ପାଇଁ ବଢ଼ି ଆସିଛି ସହାୟତାର ହାତ। ଅନଲାଇନରେ କ୍ରାଉଡ ଫଣ୍ଡିଂ ଜରିଆରେ ପହଞ୍ଚିଲା 69 ଲକ୍ଷ। ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଲେ ସାଧାରଣ ଲୋକ। ଜୀବନ ସହିତ ସଂଘର୍ଷ କରୁଛନ୍ତି 24 ବର୍ଷୀୟ ଅମୃତ। ଝାରସୁଗୁଡ଼ାରୁ ଆସିଲା ତାଲାବନ୍ଦ ସମୟର କରୁଣ ଚିତ୍ର। ତରଭୁଜ ଦୋକାନ ବନ୍ଦ କରିବାରେ ସାମାନ୍ୟ ବିଳମ୍ବ ହେବାରୁ ବୃଦ୍ଧ ଫଳ ବ୍ୟବସାୟୀଙ୍କୁ ମାଡ଼ ମାରିଲେ ତହସିଲଦାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଘଟଣାର ସବିଶେଷ ତଥ୍ୟ ନେଲେ ଜିଲ୍ଲାପାଳ। ଦେଶରେ ଟିକାକରଣରେ ଏକାଠି ହେବା ଆହ୍ୱାନକୁ ଗ୍ରହଣ କଲେ କେରଳ ମୁଖ୍ୟମନ୍ତ୍ରୀ। ଟିକାକରଣ ନିୟମରେ ପରିବର୍ତ୍ତନ ନେଇ ନବୀନଙ୍କ ଦାବିକୁ ସମର୍ଥନ ଜଣାଇଲେ ପିନରାଇ ବିଜୟନ। ଏପଟେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାର ସଙ୍କଟ। ଏବଂ ଡେଟିଂ ସାଇଟ୍ରୁ ଅନଲାଇନ୍ ଗର୍ଲଫ୍ରେଣ୍ଡ ଅର୍ଡର ଉଦ୍ୟମ। ସାଇବର ଠକର ଜାଲରେ ଫସିଗଲେ ଯୁବକ। 95,000 ଟଙ୍କା ଅନଲାଇନ୍ ଠକେଇ। କଟକ ବିଡ଼ାନାସୀ ଥାନାରେ ମାମଲା ରୁଜୁ। ଡିସିପି କହିଲେ, ତଦନ୍ତ ଚାଲିଛି।